Hey guys, good morning, welcome to my new vlog. ତ ଗାଇଜ୍, ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ବର୍ତ୍ତମାନ ସକାଳ ହେଇଛି, ତ ଆମେ ଉଠିଥିଲୁ ସକାଳେ। ଏଇନା ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ କହୁଛି, ଟାଇମ୍ ହେଇଛି 10ଟା ହେଇଛି। ତ ଆଜି କଲେଜ ଯିବାର ଥିଲା, ଯାଇ ହେଲାନି, କାହିଁକି ନା ବର୍ଷା ଏତେ ହେଲା ଗାଇଜ୍। ରାତ ଆଜି ମାନେ ରାତି ମାନେ କେତେ ସେ କେତେ ରାତିରୁ ବର୍ଷା ହେଇଛି ସେଟା ଜାଣେନି, ଲେକିନ୍ ସକାଳେ ଉଠିଲୁ ଯେତେବେଳେ ମାନେ ଏତେ ବର୍ଷା ହେଉଛି, ଟିକେ ବୋଲେ ଇଏ ମାନେ ବର୍ଷା ମାନେ କମୁନି। ତାପରେ ଏଇନା ହାଲକା ହାଲକା ଏଇନା ବି ହେଉଛି ବର୍ଷା, ମାନେ କଣ୍ଟିନ୍ୟୁ ପୁରା ବର୍ଷା ହେଉଛି, ମାନେ ପୁରା ଜୋରସୋର ବର୍ଷା ହେଉଛି। ତ ଆଜି ଲେକିନ୍ ଯିବାର ଥିଲା କଲେଜ, ଆଉ ତ ମନେ ପଡ଼ୁଥିଲା ମାନେ ଯିବା ବୋଲି, ତ ବର୍ଷା ହେଉଛି, ଯାଇ ହେଲାନି। ଆଉ ତାପରେ ସକାଳୁ ସକାଳୁ ଉଠିକି ପୁରା ରୋଷେଇ ହେଇଗଲା। ତାପରେ ଖାଇନି, ରୋଷେଇ ହେଇଛି ଜଷ୍ଟ। ତାପରେ ନା ସକାଳୁ ସକାଳୁ ମୁଁ ଜଷ୍ଟ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଏଡ଼ିଟ୍ କରିକି ଅପଲୋଡ଼ କରିଲି। ତ ଯାଇକରି ଆପଣମାନେ ଦେଖନ୍ତୁ ମୋର, ମାନେ କାଲି ଯାଇଥିଲି କଲେଜ, କାଲି ନା ପରଦିନର। ତ ଫାଷ୍ଟ ଯେଉଁଦିନ କଲେଜ ଯାଇଥିଲି ସେ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି। ତ ଫାଷ୍ଟ ଟାଇମ୍ କଲେଜରେ ବ୍ଲଗ୍ କରିଛି, ସେଇଟା ମୁଁ ଅପଲୋଡ଼ କରିଛି ଭିଡ଼ିଓ ମାନେ ଭିଡ଼ିଓରେ। ତ କଲେଜକୁ ଯାଇକି ମାନେ ଲଙ୍ଗ୍ ବ୍ଲଗ୍ ବନେଇଛି, ତ ସେଇଟା ଫାଷ୍ଟ ଟାଇମ୍। ଆଉ ତ ଗାଇଜ୍, ନିହାତି ମାନେ ୟୁଟ୍ୟୁବରେ ଯାଇକି ଦେଖନ୍ତୁ ଭିଡ଼ିଓକୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବହୁତ ଭଲ ଭଲ, ତ ବହୁତ ଚେଷ୍ଟା କରିକି ମୁଁ ସେଇଟାକୁ ବନେଇଛି, ବହୁତ ଭଲ ଲାଗେ, ବହୁତ ଭଲ ଲାଗୁଛି। ତ ତାପରେ ନେକ୍ସଟ ଦିନ ବି ମୁଁ ବନେଇଛି, ତାକୁ ମୁଁ ଏଡ଼ିଟ୍ କରିନି, ଫାଷ୍ଟ ଦିନଟା ମୁଁ ଏଡ଼ିଟ୍ କରିଛି। ଆଉ ତ ଗାଇଜ୍, ସେମିତି ତ ସେଇନା ବର୍ତ୍ତମାନ ଟାଇମ୍ ହେଇଛି 10ଟା। ତ ଆମେ ଗାଧେଇନି, ଗାଧେଇବା ଆଉ ତାପରେ ଗାଇଜ୍ ଦେଖା ହେବା ଆପଣଙ୍କ ସହିତ। ତ ଏଇନା ଜଷ୍ଟ ମାନେ ଗାଧେଇଲୁ, ତାପରେ ଏଇନା ଜଷ୍ଟ ଖାଇଲୁ। ତାପରେ ଏଇନା ମୁଁ ବାହାରେ ଅଛି ଆଉ ଦାଦିମାନେ ଅଛନ୍ତି ଘରେ। ଆଉ ଆମ ଦାଦି ସେମାନେ ପେଡ଼ା ଖାଉଛନ୍ତି। ଗାଇଜ୍, ଆମ ଗଛରେ ଏତେ ପାକିଛି ମାନେ ଆମେ ଖାଇପାରୁନୁ। ଇଏ ଦେଖ, ଖାଲି ଗଛରେ ଖାଲି ପେଡ଼ା ହିଁ ଦେଖାଯାଉଛି। ଆଉ ଇଏ ଦେଖ, ତଳେ ପୁରା ଏମିତି ମାନେ କେମିତି ପାକିଛି। ଏଇଟା ଗୋଟେ ସେପଟେ ପାକିଛି, ଏତେ ଏତେ ପାକିଛି ଗାଇଜ୍, ମାନେ ଖାଇ ହୁଏନି, କେତେ ଖାଇବୁ ଗାଇଜ୍। ଆଉ ବେଶୀ ଯଦି ବଡ଼ ହେଇଥିବ, ମାନେ ଯଦି ଟିକେ ଦାଗ ହେଇଥିବ କେଉଁଠି, ସେଗୁଡ଼ା ମାନେ ନିଶ୍ଚୟ ଇଏ ମାନେ ଖରାପ ହେଇଥିବ। ତ ବାଛି ବାଛି ଖାଉଛନ୍ତି ଦାଦି। ଆଉ ସେମାନେ ମାନେ ଖାଇପାରୁନାହାନ୍ତି ବେଶୀ, ମାନେ ବେଶୀ ଇଏ ପାକଳ ବାଲା ଖାଇପାରିବେନି ସେମାନେ। ବେଶୀ ଯେଉଁଟା ପାଚିଥିବ ପୁରା ଟିକେ ନରମ ନରମ, ସେଇଟା ବେଶୀ ଖାଇପାରୁନା। ଖାଉଛ ନା? ଆଉ କେମିତି ଲାଗୁଛି ଦାଦି କୁହ?
ମିଠା ଲାଗୁଛି।
ଇଆଡ଼େ ଚାହଁ।
ମିଠା ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି? ହେଁ ମ୍ୟାଡ଼ାମ ଜି, ଓ ମ୍ୟାଡ଼ାମ, ମ୍ୟାଡ଼ାମ କୁହ ଦାଦି, କେମିତି ଲାଗୁଛି କୁହ?
ପେଡ଼ା ଖାଉଛି, ମିଠା ଲାଗୁଛି।
ତୁମେ କାଟିକି ଖାଉଛ କି ଲେଇ ଖାଉଛ କାଟିକିରି କୁହ?
ଦାନ୍ତ ନାହିଁ।
ଦାନ୍ତ ଦେଖାଅ ନା।
ନାଇଁ, ଦେଖି।
ଦେଖାଅ, ଦେଖାଅ, ଦେଖାଅ ନା, ଦେଖାଅ, ଦେଖାଅ। ଇଏ ଦେଖ ଗାଇସ୍, ଦାନ୍ତ ଦୁଇଟା ଦାନ୍ତ ଅଛି, ହାତୀ ଭଳିଆ ଦୁଇଟା ଦାନ୍ତ ଅଛି, ଏପଟେ ଗୋଟେ ଏପଟେ, ଆଉ ନାହିଁ ନା। ଖାଉଛନ୍ତି ପେଡ଼ା। ଆଉ ତ ଏଇନା ମୁଁ ଯାଉଛି ବାହାରକୁ। ଆଜି ମୁଁ ଏଇନା ଜଷ୍ଟ ବାହାରୁଥିଲି ଘରୁ, ତ ବିଲେଇ ମୋ ପଛରେ ପଛରେ ଆସିଛି। ଇଏ ଦେଖ, ଠିଆ ହେଇଛି ସେଠି, ପାଣି ଅଛି, ଆସିପାରିବନି ଇଆଡ଼େ। ଆଉ ପାଣି ଅଛି ଇଆଡ଼େ, ଆସିପାରୁନି। ତ ଫ୍ରେଣ୍ଡ, ମୁଁ ଏଇନା ଅଧା ରାସ୍ତାକୁ ପହଞ୍ଚିଛି। ତ କିଛି ଦେଖିବାକୁ ପାଇଲି ଅମୁରି ଫୁଲ। ତ ଆମେ ଯାହା କହୁ ଅମୁରି ଫୁଲ ଆମର ଓଡ଼ିଶାରେ। ତ ଆପଣମାନଙ୍କୁ ଦେଖୁଛି ଗାଇଜ୍, ଇଏ ଦେଖ, ଏଇଟା ଅମୁରି ଫୁଲ। ତ ଫ୍ରେଣ୍ଡ, ମୁଁ ଏଇନା ଆମ ଭାଙ୍ଗା ପୋଲ ପାଖ ପହଞ୍ଚିଲି। ଆଉ ମସ୍ତ ନା ପୁରା ପାଣି ଭରିଛି, ମାନେ ପାଣି ଯାଉଛି ପୁରା। ଇଏ ଦେଖ, ସେପଟକୁ ଯାଉଛି, ସେଆଡ଼େ କୁଆଡ଼େ ଯାଉଛି ମୁଁ ଜାଣିନି, ଲେକିନ୍ ଏଇଠି ପାଣି ଆସୁଛି ସେଆଡ଼େ। ଆଉ ଭାଙ୍ଗା ପୋଲ ଗାଇସ୍, ଏଟାକୁ ପାର କରିକି ଯିବାକୁ ପଡ଼ିବ। ଆଉ ମୁଁ ତ ସାଇକେଲରେ ଯାଏ ବେଳକୁ ଟେକି କରିପାରେ ଏଇଠି, ତ ଆଜି ଚାଲି ଚାଲି ଯାଉଛି। ଆଉ ଇଏ ଦେଖ, ଏମିତି କିଛି ପାରିବାକୁ ପଡ଼ିବ। ଆଉ ପାରିଗଲି ଅନଲି। ତ ଏଇନା ଆମେ ଆହୁରି ଚାଲି ଚାଲି ଯିବା। ଆଉ ନାଇଁ, ଆହୁରି ଟିକେ ଦୂର ଅଛି, ବେଶୀ ଦୂର ନାହିଁ, ଆଉ ଟିକେ ହାଲକା ଦୂର ଅଛି। ତ ଗାଇସ୍, ଏଇନା ମୁଁ ବର୍ତ୍ତମାନ ମିନି ପାର୍କ ପାଖକୁ ଆସିଗଲିଣି। ଏଇଠି ଲେଖା ହେଇଛି ଦେଖ। ମୁଁ ସେପଟୁ ଆସିଲି ଆଉ ଏପଟେ ଏମିତି ରାସ୍ତା, ଏପଟେ ବି ରାସ୍ତା ଅଛି, ତ ଯିବା। ଆଉ ଇଏ ଦେଖ। ତ ଗାଇସ୍, ଫାଇନାଲି ମୁଁ ମିନି ପାର୍କକୁ ଆସିଗଲି। ଆଉ ଆଜି ଟିକେ ଖାଲି ଖାଲି, ମାନେ କେହି ନାହାନ୍ତି, ସେଇଠି ହିଁ ଭଲ ଗାଇସ୍। କେତେ ଅଛନ୍ତି, କେତେ ଲୋକ ଅଛନ୍ତି ଆଉ। ତ ଫ୍ରେଣ୍ଡ, ମୁଁ ଏଇନା ଏପଟକୁ ପଳେଇ ଆସିଛି। ଆଉ ଏପଟେ ଏମିତି କିଛି ଭ୍ୟୁ, ମାନେ ସାଇଡ଼୍ରେ ଏମିତି ଯିବା ପାଇଁ ଅଛି ସେପଟେ ସାଇଡ଼୍, ଆଉ ଏପଟେ ବି ସେଇ ସେମ୍ ଅଛି। ତ ମୁଁ ଥିଲି ସେପଟକୁ, ଆଉ ଏପଟେ ଏମିତି କିଛି ଦେଖାଯାଉଛି। ଏପଟେ ପୁରା କ୍ଲିୟର ଦେଖାଯାଉଛି, ଇଏ ଦେଖ। ଆଉ ଏପଟେ ପୁରା ଫୁଲ ଫୁଟିଛି, ମାନେ ପୁରା ମସ୍ତ ଭଲ ଲାଗେ। ମୁଁ ଏଇନା ବର୍ତ୍ତମାନ ବସିବା ଟିକେ। ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ମାନେ ଯୁଆଡ଼େ ଜିମ୍ କରିବା ପାଇଁ ତିଆରି ହେଇଛି, ଜିମ୍ ତିଆରି ହେଇଛି, ସେପଟକୁ ଆସୁଛି। ଆଉ ଇଏ ଦେଖ, ଏପଟେ ଏମିତି କିଛି, ଆଉ ସେପଟେ ଛୁଆମାନଙ୍କର ଖେଳିବାର, ଆଉ ଏପଟେ ପଡ଼ିଆ ଅଛି। ଆଉ ପଡ଼ିଆରେ ଚାଲିବ, ଖାଲି ଗୋଡ଼ରେ ଚାଲିବ, ଭଲ ଲାଗିବ। ଆଉ ମୁଁ ଏଇଠିରେ ବସିଛି। ଆଉ ଏଇଟା କିସ କୁହନ୍ତି ମୁଁ ଜାଣିନି। ତ ଏଇଠିରୁ ଠିଆ ହେଇକରି ଗୋଟେ ସର୍ଟ ଦେଖାଉଛି ଆପଣମାନଙ୍କୁ। ଠିଆ ହେଇକରି କେମିତି ସର୍ଟ ଦେଖୁଛି। ଏଇଟା ଠିଆ ହେବାଟା, ଠିଆ ହେଲେ ଟିକେ ଅଣ୍ଟା ଟିକେ ଭଲ ଲାଗିବ। ତ ଏଇଠୁ ଠିଆ ହେଇକରି ଆପଣମାନଙ୍କୁ ସର୍ଟ ଦେଖାଉଛି। ନା ଚଢ଼ିଗଲି, ତ ଏଇନା ସର୍ଟ ଦେଖାଉଛି ଆପଣମାନଙ୍କୁ। ଠିଆ ହେଲେ ଟିକେ ଅଣ୍ଟା ଟିକେ ଭଲ ଲାଗିବ। ତ ଏଇଠୁ ଠିଆ ହେଇକରି ଆପଣମାନଙ୍କୁ ସର୍ଟ ଦେଖାଉଛି। ନା ଚଢ଼ିଗଲି, ତ ଏଇନା ସର୍ଟ ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ, ଚଲୋ। ତ ଦୁଇ ଜଣ ପିଲା ଦେଖ ଖେଳୁଛନ୍ତି। ଆଉ ତୁମ ନାମ କିସ କୁହ?
अमायरा साहू।
हिंदी में बात करती हो? हैं?
हाँ।
क्या है आपका नाम?
अमायरा साहू।
अमायरा साहू। और आपका हैं?
भाग्यश्री राय।
ओहो, कितना क्लास में पढ़ती हो आप?
4।
और आप?
2।
2। वाह, अच्छा, ଖେଲୋ ଖେଲୋ। ତ ଗାଇସ୍, ଖେଳୁଛନ୍ତି ଆଉ ବହୁତ ଭଲ। ତ ମୁଁ ଭାବୁଛି ସେପଟକୁ ଯିବା ଆମେ, ଚଲୋ। ଏଇନା ମସ୍ତ ବସିଛି। ଆଉ ଏଇଟା ଗୁଆ ଗଛ କହନ୍ତି, ଗୁଆ ଗଛ ପାଖରେ ବସିଛି ପୁରା ଘାସରେ। ଇଏ ଦେଖ, ସାମନେ ଏମିତି କିଛି ପାର୍କ ପୁରା ସାମନେ ଭଲ ଦେଖାଯାଉଛି। ଆଉ ଏଇଟା ଫୁଲ ଫୁଟିଛି। ଆଉ ଘାସ ଉପରେ ଗାଇସ୍ ଖାଲି ଗୋଡ଼ରେ ମାନେ ଅଲଗା ହିଁ କିଛି ଭାଇବ୍ ଲାଗୁଛି, ମାନେ ଅଲଗା କିଛି ଲାଗୁଛି, ମାନେ ଅଲଗା ଏମିତି ଫିଲିଂ ହେଉଛି। ଆଉ ଇଏ ଦେଖ, ଗୋଡ଼ ଇଆଡ଼େ ପୁରା ଖାଲି ଗୋଡ଼ରେ। ମୁଁ ଏଠି ଶୋଇ ପଡ଼ିଥିଲି ଏଇନା, ମାନେ ଏମିତି ଶୋଇବାର ଏମିତି ଶୋଇଥିଲି ଆଉ ଟିକେ ଆରାମ ଲାଗିବ ବୋଲି। ତାପରେ ମୁଁ ଉଠିକିନା ବସିଛି ଏଇଠି। ଦେଖିଲି ଗଛଟା ଟିକେ ବଡ଼ ଅଛି, ତ ବସିଛି ତା ପାଖରେ ଆଉ ପୁରା ମସ୍ତ ଲାଗୁଛି ଗାଇସ୍। ଏମିତି କିଛି ଆଉ ମିନି ପାର୍କ। ତ ଆଉ କିଛି ସମୟ ରହିବା, ତାପରେ ଯିବା। ଆଉ ମାନେ ଏଟା ଦେଖିଛି ନା, ମାନେ ଏତେ ସେମିତି କିଛି ଲାଗୁନି, ଫିର୍ ବି ଭଲ ଲାଗୁଛି ଆଉ ଆସିକରି। ଇଏ ଦେଖ, ମାନେ ଆସିକରି ଏମିତି ଏତେ ସଫା ଜାଗାରେ ବସିବାଟା ଭଲ ତ ଲାଗିବ ଗାଇସ୍। ତ ବସିଛି ଟିକେ ଆରାମ। ଆଉ ଗାଇସ୍, ଯିବା ସମୟରେ ଦେଖାହେବ ଆଉ। ତ ଫ୍ରେଣ୍ଡ, ମୁଁ ନା ଗେଟ୍ ପାଖକୁ ପହଞ୍ଚିଲି, ତ ଏଇନା ଯିବା। ଆଉ ଏପଟେ ଗେଟ୍ ଅଛି, ତ ଏପଟେ କିଛି ଦେଖାଉଛି, ସେପଟେ କିଛି ଫୁଲ ଦେଖାଯାଉଛି, ସେପଟେ ରାସ୍ତା ଅଛି, ଏ ସାଇଡ଼୍ ସାଇଡ଼୍ରେ ଯାଇପାରିବା, ତ ପୁରା ବୁଲି ପାରିବା ଆମେ ସେପଟକୁ। ତାପରେ ଏପଟେ ଏମିତି କିଛି ଅଛି। ଆଉ ତାପରେ ସେପଟେ ଜିମ୍ କରିବା ପାଇଁ ଅଛି, ଏପଟେ ଛୁଆମାନେ ଖେଳିବା ପାଇଁ ଅଛି। ବହୁତ ଭଲ ବଢ଼ିଛି ଲେକିନ୍ ଏଇଟା କେଉଁ ଗଛ ମୁଁ ଜାଣିନି, ମାନେ ଘାସ ଗଛ ନୁହେଁ, ଘାସଟା ବୋଧେ। ଆଉ ତ ଫ୍ରେଣ୍ଡ, ଏଇନା ବାହାରିବା ଆଉ ମିନି ପାର୍କ। ଏମିତି କିଛି ବହୁତ ଭଲ ଲାଗିଲା, ତ ଏଇନା ବାହାରିବା, ଚଲୋ। ତ ଫ୍ରେଣ୍ଡ, ଫାଇନାଲି ବାହାରିଗଲେ ମିନି ପାର୍କ। ପଛ ଆଡ଼େ ଦେଖାଯାଉଥିବ ମିନି ପାର୍କ। ତ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ଆସିଲି ପାର୍କ ଆଡ଼ୁ। ତ ମୁଁ ସେପଟେ ଟିକେ ବସିଥିଲି, ତାପରେ ଏଇନା ମୁଁ ଆସିଲି ଏପଟକୁ। ଆଉ ସେପଟେ ଲାଇଟ୍ ନଥିଲା, ତ ପଳେଇ ଆସିଲି ଜଲ୍ଦି। ତ ଏପଟେ ଲାଇଟ୍ ଅଛି, ତ ପଳେଇ ଆସିଲି। ତାପରେ ଏଇଠୁ ମୁଁ ଅନ୍ କରିଛି କ୍ୟାମେରାକୁ। ତ ଏଇନା ମୁଁ ଯାଉଛି ଘରକୁ। ଆଉ ଦେଖ, ଏମିତି କିଛି ରାସ୍ତା ଅଛି ଆଉ କାହିଁକିନା ବର୍ଷା ହେଉଥିଲା। ତ ଗାଇସ୍, ଦେଖା ହେବା ସେପଟେ ଲାଇଟ୍ରେ। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲି ଘର ପାଖ। ଆଉ ଗଳିରେ ଚାଲିଛି ଆମର। ଦେଖ, ଆଉ ନାଇଟ୍ର ଭ୍ୟୁ ବହୁତ ଭଲ ଲାଗୁଛି। ଇଏ ଦେଖ, ରହିଲା ଘର। ତ ଚଲୋ ଗାଇସ୍, ଏପଟେ ଦାଦି ଅଛି ଆଉ ଏପଟେ ରାଜ ବସିଛି ଆଉ ଏପଟେ ରୋଷେଇ କରୁଛନ୍ତି। ଆଉ ଏଇନା କରୁଛନ୍ତି, ସକାଳେ କରିଥିଲେ ଆମେ। ତ ଏଇନା ରାଜ ଆଉ ଦାଦି ରୋଷେଇ କରୁଛନ୍ତି। ତ ଗାଇସ୍, ରୋଷେଇ ଚାଲିଛି ଇଆଡ଼େ। ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ବାହାରିଛି, ମାନେ ମୁଁ ବାହାର ଆଡ଼କୁ ଯିବି, ମାନେ ଭାବୁଛି ମନ୍ଦିର ଆଡ଼କୁ କିଛି ବୁଲାବୁଲି କରିକି ଆସିବା। ତା ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ପହଞ୍ଚିଲି ଆମ ହରିହର ମନ୍ଦିର ପାଖକୁ। ଦିନରେ ଯାଇଛି, ଲେକିନ୍ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ସନ୍ଧ୍ୟା ଟାଇମ୍ରେ। ତ ଯିବା ଆଉ ବୁଲି ଆସିବା ମନ୍ଦିରରେ। ଇଏ ଦେଖନ୍ତୁ ଗାଇସ୍। ଫାଇନାଲ୍ ପହଞ୍ଚି ଯାଇଛି ମନ୍ଦିରକୁ। ତ ଯିବା ଆଉ ଦର୍ଶନ କରି ଆସିବା। ସାଇକେଲ ଏଠି ରହିଲା, ଚପଲ ବି ଏଠି ରହିଲା, ଆମେ ଯିବା ଭିତରକୁ, ଚલો।
ଦର୍ଶନ କରି ଆସିଲି। ଆଉ ସେଠି ଗାଇସ୍ ମୋବାଇଲ ଏଲାଉ ନୁହେଁ। ତ ତାପରେ କହିଲେ ମୋବାଇଲ ଏଲାଉ ନାହିଁ କହିଲା ବେଳକୁ ତାପରେ ମୁଁ ପଳେଇ ଆସିଲି। ଦର୍ଶନ କରିଥିଲି ଆଗରୁ, ତାପରେ ମୁଁ ଭାବିଲି ଟିକେ ଫଟୋ ଉଠେଇବା, ମାନେ ଆସିଛୁ ଯେହେତୁ। ତ ତାପରେ ଉଠଉଥିଲି, ତାପରେ କହୁଛନ୍ତି ସେଠି ଲେଖା ହେଇଛି ଦେଖିପାରୁନ କହୁଛନ୍ତି। ତାପରେ ତାଙ୍କ ପାଖକୁ ଡାକୁଥିଲେ, ତାପରେ କହିଲେ କି ହଉ ଯାଅ। ତାପରେ ପଳେଇ ଆସିଲେ ଆଉ କିଛି କହିଲେନି। ଭଲ ହେଲା, ଭଗବାନ ବଞ୍ଚେଇ ଦେଲେ। ଆଉ ତ ଫ୍ରେଣ୍ଡ, ଏଇନା ଆସିଲି ଦର୍ଶନ କରି। ମୁଁ ଏଇ ରାସ୍ତାରେ ସବୁଦିନ ଯାଏ, ମାନେ ଆପଣମାନଙ୍କୁ ଦେଖେଇଛି ବାହାରରୁ, ଲେକିନ୍ ମୁଁ ଭିତରୁ ଦେଖେଇ ନଥିଲି। ଆଜି ଯାଇଥିଲି ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗିଲା। ସେମିତି କିଛି ଆମର ହରିହର ମନ୍ଦିର। ତ ଫ୍ରେଣ୍ଡ, ଏଇନା ଆମେ ଯିବା ସେପଟୁ କିଛି କିଣିକି ନେବା, ତ ଦାଦିଙ୍କ ପାଇଁ ବି ଆମ ପାଇଁ ବି। ତ ଚଲୋ ଗାଇସ୍। ତ ଗାଇସ୍, ଫାଇନାଲି ଘରକୁ ପହଞ୍ଚିଗଲି। ହେ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି। ତ ଇଏ କିଛି ଆଣିକି ଆସିଛି ଆଉ ତ କିଛି ଆଣିଛି ନା, ତ ଆପଣମାନଙ୍କୁ ଦେଖେଇବା। ତ ଫ୍ରେଣ୍ଡ, ଫାଇନାଲି ଖାଉଛି ଆମେ ସମସ୍ତେ। ଆଉ ଏଇଟା ମୁଁ ଧରିଛି, ରାଜ ତାର ହାତରେ ଆଣିକି ଖାଉଛି, ଆଉ ଦାଦି ତାଙ୍କ ଗିନାରେ ଖାଉଛନ୍। କେମିତି ଲାଗୁଛି ଦାଦି, କୁହ? ଇଆଡ଼େ ଦେଖ, କୁହ। ତ ହେ ଗାଇସ୍, ନମସ୍ତେ ସମସ୍ତଙ୍କୁ। ତ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଏଇନା ବର୍ତ୍ତମାନ ହେଇଛି ରାତି, ଆଉ ସମସ୍ତେ ଖାଇଲୁ ଏଇନା ବର୍ତ୍ତମାନ। ତାପରେ ଏଇନା ଆମେ ସମସ୍ତେ ଶୋଇବାକୁ ଯାଉଛୁ। ହଁ ଆଜ୍ଞା, ତ ଏପଟେ ଦାଦି ଶୋଉଛନ୍ତି, ତାପରେ ତଳେ ରାଜ ଶୋଇବ, ତାପରେ ମୁଁ ଇଆଡ଼େ ଶୋଇବି। ତ ବିଲେଇ ବି ରାଜ ସହିତ ଶୋଇବ। ଆଉ ଇଏ ଦେଖ, ବିଲେଇକୁ ଦେଖ। ତ ଫ୍ରେଣ୍ଡ, ଏମିତି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବେ। ଆପଣ ତ ଜାଣିଛନ୍ତି ଆମର ଫ୍ୟାନ୍ ଖରାପ ହେଇଛି, ସେଥିପାଇଁ ଆମେ ଗୋଟେ ରୁମ୍ରେ ସମସ୍ତେ ଶୋଉଛୁ। ତ ଆଜି ପଚାରିଥିଲୁ ଫ୍ୟାନ୍, ତାପରେ ଫ୍ୟାନ୍ କହିଲେ କି କାଲି ସଜେଇବା। ତ ସେଥିପାଇଁ ଆମେ ଆଜି ପୁଣି ଥରେ ଗୋଟେ ରୁମ୍ରେ ସମସ୍ତେ ଶୋଇପଡ଼ିଛୁ, ମାନେ ଶୋଇବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ମୁଁ ଫିଲହାଲ ନା ବ୍ଲଗ୍କୁ ଗୋଟେ ଏଡ଼ିଟ୍ କରିବାର ଅଛି। ତ ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଗାଇଜ୍, ଜରୁର ଏଇ ବ୍ଲଗ୍କୁ ବହୁତ ସାରା ପ୍ୟାର ଦିଅନ୍ତୁ। ଆଣ୍ଡ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.